ମୋହନ ସରକାର କହିଛି ମିଲବାଲାକୁ, ମିଲବାଲା କହିଲେ ଗୁମସ୍ତାମାନଙ୍କୁ 2000 3000 ଟଙ୍କା ଲେଖା ପଇସା ମାଗ, ନହେଲେ ଧାନ ଉଠାଇବୁ ନାହିଁ। ଏମିତି କହିକି ବହୁତ ପଇସା ଆଦାୟ କରିକି ନେଲେ। ଆଉ ପଇସା ନ ଦେବାରୁ 15 ବସ୍ତା 16 ବସ୍ତା ଲେଖା 11 ନମ୍ବର ବାଟପାଲି ମଣ୍ଡିରୁ ଧାନ ଉଠାଇକି ନେଲେ କାଲି। ମିଲ୍ର ନାଁ ହେଉଛି ଶ୍ରୀ ଗଣେଶ। ଏଇଟା ହେଉଛି ଜୟପୁର ମାଳିକ। ଜୟପୁର ଗାଡ଼ି ଆସିଥିଲା କାଲି 3ଟା। ଆଉ ତାଙ୍କ ଗୁମସ୍ତାମାନେ ଜବରଦସ୍ତି ପଇସା ମାଗୁଥିଲେ, ପଇସା ନ ଦେବାରୁ 15 ବସ୍ତା 16 ବସ୍ତା ଲେଖା ଧାନ ନେଇକି ଗଲେ। ଆମ ଓଡ଼ିଶା ସରକାର ନୀତି ନିୟମ ଟିକେ ଜାଣ, କେଉଁ ପ୍ରକାର ବ୍ୟବହାର କରୁଛି। ଚାଷୀ ଭାଇଠୁ ଗାଣ୍ଡି ମାରିକି ଖାଉଛି। ମିଲବାଲା ମାନେ ବି ତାଙ୍କ ଗୁମସ୍ତାମାନଙ୍କୁ ପଠେଇଲେଣି, ପଇସା ଦିଅ ନହେଲେ ଧାନ ଉଠାଇବୁ ନାହିଁ। ପଇସା ନଦେଲେ 15 ବସ୍ତା 16 ବସ୍ତା ଲେଖା ଧାନ ନେଇକି ଗଲେଣି। ଏଠି ଥିବା ସରକାର ବି କିଛି କହିପାରୁନାହିଁ। ଆଉ ଗତକାଲି ଜାଣିଥିବ, କିଛି ନହେଲେ ଗୋଟେ 400 500 ବସ୍ତା ଗୁମସ୍ତା ମାନେ ଧାନ ନେଇକି ଗଲେ 11 ନମ୍ବର ବାଟପାଲି ମଣ୍ଡିରୁ।